Hello students, welcome to our Chandra Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର ପିଲାମାନେ। ସମସ୍ତେ କେନ୍ତା ଅଛ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଜବରଦସ୍ତ ଥିବା କଥା, ବୁଝିପାରିଲ କି ନାହିଁ? ଯଦି ନାଇଁ ନ ତ ରହି ଶିଖିଯାଅ ପିଲାମାନେ, କାହିଁକି ଚାକିରି ବାକିରି ବହୁତ ବଡ଼ ଜିନିଷ ନୁହେଁ, ବୁଝିପାରିଲ ତ? ମସ୍ତରେ ରହିବ ତ ଚାକିରି ବହୁତ ଜଲ୍ଦି ଜଲ୍ଦି ହେଇଯିବ। ବେଶୀ ପ୍ରେସରରେ ରୁହ ନାହିଁ। ଏଖନ ସମସ୍ତଙ୍କୁ ଏନ୍ତା ପୁରା ଏଞ୍ଜାଇଟି ଫିଲ୍ ହେଉଥିବା କି ମୁଇଁ କାଁ କରିବି, ଏତେ ପଢ଼ିଛି ପଢ଼ି ନାହିଁ, ବୁଝିପାରୁଛ ତ? ବହୁତ ସାରା ଡିଷ୍ଟର୍ବାନ୍ସ ଏବେ ଆସବା ଷ୍ଟାର୍ଟ ହେଉଥିବା କି ଏନ୍ତା ବିଲକୁଲ ଡରବାର ନାଇଁ, ବୁଝିପାରିଲ ତ? ଯାହା ପଢ଼ି ପଢ଼ି ଚାଲିଛ ତାକେ ହିଁ ପଢ଼, କଣ୍ଟିନ୍ୟୁ ରଖ। କି ଯେନ୍ ଡରବାର ଏସବୁ ଆମେ ଯେନ୍ ବହୁତ ମାନେ ଇଆଡ଼େ ସିଆଡ଼େ ହେବାର, ଏସବୁ ଗୋଟେ ଗୋଟେ ପାର୍ଟ। ଏଇ ତୁମେ ଯଦି ଜବ୍ ପାଇବ ନା, ସବୁ ପିଲା ଏନ୍ତା ହଉଥିବ, ତମେ ଏକଲା ହେବାନି, ବୁଝିପାରିଲ ତ? ତ ଟିକେ ଶାନ୍ତ ରୁହ, ଆରାମସେ ପଢ଼, ବୁଝିପାରିଲ ତ? ଯାହା ପଢ଼ା ହଉଛି ତାକେ ପୁରା ଧ୍ୟାନ ଦେଇକି ପଢ଼। ଆମେ ଯାହା ବି କୋଶ୍ଚିନ୍ ସେଠି କରଉଛୁ, ସବୁ କୋଶ୍ଚିନ୍ ଉପରେ ଆମେ ଟିକେ ଟିକେ ମେହନତ କରି କରିକି ଆସିକି ତୁମମାନଙ୍କୁ ପଢ଼ଉଛୁ କି ଏଇ ଲେଭେଲର କୋଶ୍ଚିନ୍ସ ଏକ୍ଜାମରେ ପଚରା ଯିବ, କାହିଁକି ଏଇଟା TCS ଦ୍ୱାରା ହିଁ କୋଶ୍ଚିନ୍ସ ଯାହା ବି ଆମେ କରଉଛୁ, ସେ TCS ହିଁ କଣ୍ଡକ୍ଟ କରାଇଥିଲା, ବୁଝିପାରିଲ କି ନାହିଁ? ତ ଆଜିର କ୍ଲାସ୍ ତୁମମାନଙ୍କୁ ବହୁତ ଭଲ ଲାଗିବ। ଧୀରେ ଧୀରେ ଆମେ ଆରାମସେ ପଢ଼େଇ ପଢ଼େଇ ଯିବା, ବୁଝିପାରିଲ କି ନାହିଁ? ଆମର ଯେମିତି କହିଲା ନା, ଲାଷ୍ଟ ରହିଲା କେତେ 800 କୋଶ୍ଚିନ୍ ଆମେ କଭର କରିବା ଆଉ ସବୁଦିନ ଆମେ କ୍ଲାସେସ୍ କରିବା। ଆଉ ପାଖାପାଖି ତୁମର 25 ଦିନ କି 26 ଦିନ ତୁମର ପାଖାପାଖି ରହିଲା ଏକ୍ଜାମ ହେବାରେ। ତ ଏବେ ବିଲକୁଲ ବି ତୁମେ ଏପଟ ସେପଟ ହୁଅନି, ପୁରା ଧ୍ୟାନ ଲଗେଇ ଦିଅ ପଢ଼ବାରେ, ହେଲା ତ? ଚલો ଷ୍ଟାର୍ଟ କର ପିଲାମାନେ। ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଯଦି ପୁରା ଆମର କମ୍ପ୍ଲିଟ୍ ଗୋଟେ ଫାଉଣ୍ଡେସନ ବେଚ୍ ରେକର୍ଡେଡ୍ ଫର୍ମାଟରେ ପାଇବା ପାଇଁ ଚାହୁଁଛ, ତ 200 ଟଙ୍କାରେ ଆଭେଲେବୁଲ୍ ଅଛି। ୟାଠୁ ବେଷ୍ଟ ବେଚ୍ ଓଡ଼ିଶାରେ ତୁମକୁ ଆଭେଲେବୁଲ୍ ହେବ ନାହିଁ। ତୁମେ ଯାଇକି ଚେକ୍ କରିକି ଦେଖ। ତୁମେ କହିବ କି ସାର୍, ଏଟାଠୁ ଭଲ ଏଇ ବେଚ୍ ଅଛି ଯେ ତୁମ ଲାଗି ଫ୍ରି ବି କରିଦେବୁ, ବୁଝିପାରିଲ ତ? ବାକି କମ୍ପାରିଜନ୍ କର, ହେଲା ତ? ଚલો ଏଇଟା ଦେଖ, ତମେ ଯଦି ମକ୍ ଟେଷ୍ଟ ଚାହୁଁଛ, ଦେନ୍ ମକ୍ ଟେଷ୍ଟ ଆମର 99 ଆଭେଲେବୁଲ୍ ଅଛି। 20ଟା ଫୁଲ୍ ଲେନ୍ଥ ମକ୍, 15ଟା ମକ୍ ପାଖାପାଖି ଗଲାଣି, ଆଉ 5ଟା ମକ୍ ସାଙ୍ଗେ ସାଙ୍ଗେ ପଳେଇବ, ବୁଝିପାରିଲ କି ନାହିଁ? ପୁରା ଏକ୍ଜାମ ଓରିଏଣ୍ଟେଡ୍ ମକ୍ ଅଛି, ଯାଇକି ତାକେ ବି ଦିଅ। 21 ବାଲା ଗୋଟେ ମକ୍ ଟେଷ୍ଟ ଅପଲୋଡ କରାହେଇଛି, ତାକେ ବି ଦିଅ। ସେଠି ପ୍ରିଭିୟସ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯାହା ବି କୋଶ୍ଚିନ୍ସ ଥିଲା କିମ୍ବା ତୁମେ କେନ୍ଟା ତମର OSCP IB ରେ ଯାହା ବି କୋଶ୍ଚିନ୍ ପଚରାଇଥିଲା ଟୋଟାଲ, ଆଉ ଆମେ ଯେନ୍ଟା ଡିଜାଇନ କରୁଛୁ, ଟୋଟାଲ 108ଟା ମକ୍ ଟେଷ୍ଟ ସେଠି ଅପଲୋଡ କରାହେଇଛି। ପ୍ରାଇସେସରେ ଯିବ ନାହିଁ, 108ଟା ମକ୍ ଟେଷ୍ଟକୁ ଆମେ ଅପଲୋଡ କରିଛୁ 21 ଟଙ୍କାରେ, ବୁଝିପାରିଲ ତ? ଯାଇକି ଚେକ୍ କର। ଚାଲ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖମା। ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ନିଜେ ନିଜେ ଟ୍ରାଏ କର କି କ୍ୱେଶ୍ଚିନ୍ ଆନ୍ସର କେତେ ହେବ, କାହିଁକି ଆମେ ଏଟା ରେକର୍ଡେଡ୍ ଫର୍ମାଟରେ କରୁଛୁ, ବୁଝିପାରିଲ କି ନାହିଁ? ଆମର ଏଇ ଯେନ୍ କ୍ଲାସ୍ ଚାଲୁଛି ସେ ରେକର୍ଡେଡ୍ ଫର୍ମାଟରେ ଚାଲୁଛି। ତୁମେ କଲ ନାଇଁ କଲ ଏଟା କାହାକେ ଜଣା ପଡ଼ବ, କାହାକେ ଜଣା ନାଇଁ ପଡ଼ବ। ତ ଏଇଠି ବିଲକୁଲ ଠକବାର ନାଇଁ, କ୍ଲାସେସ୍ ସ୍କିପ୍ କରବାର ନାଇଁ, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଏକ୍ଜାମରେ ମତେ ଯାହା ଆଶା ଅଛି କି କ୍ୱେଶ୍ଚିନ୍ସ ଏଇ ଲେଭେଲରେ ହିଁ ଫସିବ, ବୁଝିଲା ତ? ଚଲ ଦେଖ, the greatest prime number greater than 1000, 1000 ରୁ ଜଷ୍ଟ ବଡ଼ ଥିବ, ହେଲା ତ? ଜଷ୍ଟ ଅଧିକା ଥିବା ଆଉ କାଣା ଥିବା, ସିଏ ଗୋଟେ ମୌଳିକ ସଂଖ୍ୟା ଥିବା, ପ୍ରାଇମ୍ ନମ୍ବର ଥିବା। କିଏ ଥିବା ସେ ପ୍ରାଇମ୍ ନମ୍ବର? କ୍ୱେଶ୍ଚିନ୍ ତ ଏଇଟା ପଚାରିଛି, ସେ ପ୍ରାଇମ୍ ନମ୍ବରଟା କିଏ ଥିବ? ତୁମେ କହିବ କି ସାର୍, ସେ ପ୍ରାଇମ୍ ନମ୍ବର ଥିବ ଅପସନ୍ ଡି, ମାନେ ଆନ୍ସର କେତେ ହେବ? 1009 ଥିବ ସେ ପ୍ରାଇମ୍ ନମ୍ବର। କେତେ ଥିବ? 1009 ଥିବ ସେ ପ୍ରାଇମ୍ ନମ୍ବର। ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି, ବୁଝିପାରିଲ ତ? ଏଟା ତୁମକୁ ମନେ ରଖିବାର ଅଛି। ତ 1009 ଫାର୍ଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ। ଏଟା ଜାଣିଥିଲେ ଆନ୍ସର ଲେଖିତ, ଆଉ କିଛି ନାହିଁ, ବୁଝିପାରିଲ ତ? ଚଲ ଆଗକେ ବଢ଼, ଆଗକେ ବଢ଼। ତୁମକୁ କହିବ କି find the HCF of 72 ଆଉ 168। 72 ଆଉ 168 ର ଗସାଗୁ ବାହାର କରିକି ବତା ବୋଲି କୁହାଯାଇଛି। ଗସାଗୁର ମାନେ କାଣା? ଗସାଗୁ HCF ମାନେ ହେଲା ହାଇଏଷ୍ଟ କମନ ଫ୍ୟାକ୍ଟର। ସେ ମ୍ୟାଥମେଟିକାଲ ଭାଷାରେ, ମ୍ୟାଥ ଭାଷାରେ ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର ଆଉ ଭିତରେ ତାଙ୍କ ଭିତରେ କମନ ଥିବ। ବାକି ମୁଇଁ ଯଦି ନର୍ମାଲ ଭାଷାରେ କହିବି ନା, ଯେନା ତମେ କିଛି ଜାଣିବି ନାହିଁ ତେବେ ତମେ ବୁଝିପାରବ। ପଣିକିଆର ନାଁଟା ତ ଶୁଣିଥିବ କି ପଣିକିଆ କାହାକେ କୁହାଯାଏ, ଜାଣିଛ ତ? ସମସ୍ତେ ଜାଣିଥିବ ପଣିକିଆ କାହାକେ କୁହାଯାଏ। ଯାହାକି ମ୍ୟାଥ ଆସିବାର ନାହିଁ, ଯିଏ ପଢ଼ା ଛାଡ଼ି ଦେଇଛି, ଯିଏ ଗାଈ ବଳଦ ଚଲଉଛନ୍ କି ଯାହା କରୁଛନ୍ କରୁଛନ୍, ପଣିକିଆ ତ ଏଟଲିଷ୍ଟ ଜାଣିଥିବେ କି ପଣିକିଆ ଗୋଟେ ଅଛି, ବୁଝିପାରିଲ କି ନାହିଁ? ତ ଯଦି ପଣିକିଆ ତମେ ଜାଣୁଛ, ତ ମୁଁ ଏବେ ସେଇ ଜିନିଷଟାକେ ରିପ୍ରେଜେଣ୍ଟ କରୁଛି କିଛି ପଣିକିଆ ମାଧ୍ୟମରେ। HCF ମାନେ ହେଲା ସବୁଠୁ ବଡ଼ ପଣିକିଆ, ଯେନ୍ ପଣିକିଆରେ କି ଏଇ ଦୁଇଟା ସଂଖ୍ୟା ଆସିଯିବେ। ସବୁଠୁ ବଡ଼ ପଣିକିଆ, ଯେନ୍ ପଣିକିଆରେ କି ଏଇ ଦୁଇଟା ସଂଖ୍ୟା ଆସିବେ। ତମେ କହିବ କି ସବୁଠୁ ବଡ଼ ଅପସନ୍ ଭିତରେ ମୁଁ ଫାର୍ଷ୍ଟ ଦେଖିବି 63 ଦିଆହେଇଛି। ତ 63ର ପଣିକିଆରେ ଏଠି ଦେଖିବି କି 63ର ପଣିକିଆରେ ସବୁଠୁ ବଡ଼ ଏଇଠି କିଏ ଅପସନ୍ ଦେଖାଉଛି? 63ଟା ବହୁତ ସ୍ପିଡ୍ ହେବା, ତ ବିଲକୁଲ ଭାବ ନାହିଁ କି ଲେଟ୍ ହେବା। 63ର ପଣିକିଆରେ ସାର୍ 72 ଆସିବ? ତମେ ନିଜେ ଭାବ, 63 ଏକେ ତ 63 ହେବ, 63 ଦୁଇ ଗୁଣେ 126 ହେବ। ତ 63 ପଣିକିଆରେ ତ ଆସିବାର ନାହିଁ, ତ କାଟିଲି ଏଟାକେ। ନେକ୍ସଟ ଆସିଲେ 24। 24କୁ ପଣିକିଆରେ ଦେଖିବେ ହେଲେ 24 ତିରି 72 ହେଉଛି, ବୁଝିପାରିଲ କି ନାହିଁ କି? 24 ତିରି 72 ହେଉଛି ଆଉ 24 ସତା 168 ହେଉଛି। ତ ତମକୁ କହିବ କି ଆନ୍ସର ଅପସନ୍ ବି ହେବା କି 24କୁ ପଣିକିଆରେ ଦୁଇ ଜଣ ଯାକ ଆସିବେ। କ୍ଲିୟର ହେଲା କି ହେଲା? ବୁଝିହେଲା ତ? ଚାଲ ଆଗକେ ବଢ଼, ଆଗକେ ବଢ଼ମା। ଲେଖା ହେଇছে ତାର ଭ୍ୟାଲୁ ବାହାର କରିକି ବତାଅ। ତ ପିଲାମାନେ, ଏଟା ମୁଇଁ କମେଣ୍ଟ ସେକ୍ସନରୁ ତମଠୁ ମୁଇଁ ଆଶା କରୁଛି। ଗୋଟେ କ୍ୱେଶ୍ଚିନ୍ ତ ମୁଇଁ ଆଶା କରିପାରିବି, କିଛି କିଛି ତମଠୁ ବି ଆଶା କରିବା କଥା ଭାଇ, ହେଲା ତ? ଏଇ କ୍ୱେଶ୍ଚିନ୍ର ଆନ୍ସର ମୁଇଁ ତମଠୁ ଆଶା କରୁଛି କି ତମେମାନେ ଏଇଟାର ସଠିକ ଆନ୍ସର ଦେଇପାରିବ, ବୁଝିପାରିଲ ତ? ତ ଠିକ ଠିକ ଆନ୍ସର ଦେବ, କେହି ଭୁଲଭାଲ ଦେବ ନା, ସମସ୍ତେ ଦେବା ଲାଗି ଚେଷ୍ଟା କରିବ। ଏବେ କମେଣ୍ଟରେ ପାଖାପାଖି 200 ପାର ହେବାର କଥା ପିଲାମାନେ, ହେଲା କି? ଯଦି ନାଇଁ ହେବାର ତ ଆମେ ଏଠି ଯେତିକି ବି ଆମେ ଫୋକସ୍ ରଖୁଛୁ, ସେଟା ଧୀରେ ଧୀରେ କମେଇ ଦେବୁ, ବୁଝିପାରିଲ ତ? ଚલો, ଏଇ କ୍ୱେଶ୍ଚନ ଆନ୍ସର। ଏଠି କାରଣ ଲେଖା ହେଇଛି? ଲେଖା ହେଇଛି 69696, ଇଏ ଯଦି ଚାରିଟା 9 ସାଙ୍ଗରେ ଗୁଣନ ହେଲା ତ ଆନ୍ସର କେତେ ହେବ? ତୁମକୁ କହିବ କି ସାର୍, ଏନ୍ତା ବି କ୍ୱେଶ୍ଚନ ପଚରା ହୁଏ? ଆକ୍ଚୁଆଲ ପଚରା ଯାଏ। ଯଦି ତୁମେ ପ୍ୟାଟର୍ନ ଜାଣିନେ, ତୁମକୁ ଏଠି ଗୁଣନ କରବାରେ ତୁମର ଦିନ ପାଇଯିବ, ବୁଝିଗଲା ତ? ଏଠି ଆମେ କେନ୍ତା କରିପାରମା ସାର୍? 69696 ଗୁଣନ ଯଦି ମୋତେ 9999 ଦିଆହେଇଛି, ତ 1ରେ 1, 2, 3, 4 ମାଇନସ୍ 1 କଲେ ହେବା କି ନାହିଁ? ଏଇଟା ହବ କି ନାହିଁ? ହବା ନା? ହେବା। ସେଇଟାକେ ଫାର୍ଷ୍ଟରେ ଏଟାର ସାଙ୍ଗେ ଗୁଣନ କରିବି ତ 69696ରେ ଚାରିଟା ଜିରୋ ଲାଗିଯିବ, ଆଉ ସେଠୁ ମାଇନସ୍ ହେବ କେତେ? 69696 ମାଇନସ୍ ହେବ। 6ରେ 4 ମିଶିକି 10, 9ରେ 0 ମିଶିଲେ 9, 6ରେ 3 ମିଶିଲେ 9, 9ରେ 0 ମିଶିଲେ 9। 0304 ଲାଷ୍ଟରେ ଥିବା କଥା। 0304 ଏଇଠି ଅଛି, 0304 ଏଠି ଅଛି, ଏଠି ସବୁ ଜାଗାରେ ଅଛି, ତ ଠିକ୍ ଅଛି। ତମେ କହିବ କି ଏଇଠି କେତେ ଆସିବ? 5। ତ 9 6 ମିଶିକି 15, ଆଉ ଏଠି ଆସିବ 89। ତ 89 ଦେଖମା ତାର ଆଗରେ କେତେ ଅଛି। ତମେ କହିବ କି ଏଟା ତ ନାଇଁ ହୁଏ, 89 ଥିବା କଥା, ଏଠି ଅଛି, ଏଠାରେ ଅଛି, ଏଟାରେ ବି ଅଛି, ଦୁଇଟାରେ ଅଛି। 89 ଆସିବ। ତ ଏଇଠି ଆସିବ କେତେ? 6 9 ଆଉ 6, 6 9 6 8 9, 6 9 6 8 9, ଏଟା ନୁହେଁ, 6 ହେଇଗଲା, 6 9 6 8 9, ଏଇଟା ବି ଆନ୍ସର ନାହିଁ, ଅପସନ୍ ବି ବି ନାହିଁ, ଆନ୍ସର ହେବା କେତେ? Option D. Clear? ତ ଏଇଠୁ ଆମେ କାଣା ଶିଖିଲା କି ଯେତିକିଟା 9 ଥିବ ଏଇ ସଂଖ୍ୟାରେ ସେତିକିଟା ଜିରୋ ଲଗେଇବାର ଅଛି। ଯେତିକିଟା 9 ସାଙ୍ଗରେ ମଲ୍ଟିପ୍ଲାଏ କରାହେଇଛି ଏଇ ସଂଖ୍ୟାରେ ସେତିକିଟା ଜିରୋ ଲଗେଇବି, ଆଉ ସେଇ ସଂଖ୍ୟାକେ ହିଁ ମାଇନସ୍ କରିଦେବି, ତ ଆନ୍ସର ବାହାରି ପଡ଼ବା ସାଙ୍ଗେ ସାଙ୍ଗେ, ହେଲା। ନେକ୍ସଟ ଆଗେ ବଢ଼। ଲେଖା ହେଇଛି ତ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ବି ବାହାର କରିକି ବତାଅ, ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ। ଚલો, ୟୁନିଟ୍ ଡିଜିଟ୍ ବାହାର କରିବା କାଣା ଅଛି? ୟୁନିଟ୍ ଡିଜିଟ୍ ବହୁତ ସହଜ ବାହାର କରିବା, କିଛି ନାହିଁ। ତୁମକୁ କହିବ କି ସାର୍, 7ର ଯେନ୍ 7ର ପାୱାର ଥାଏ ସେ ପ୍ରତି ଚାରି ଥରେ ରିପିଟ୍ ହେବା ଷ୍ଟାର୍ଟ ହୁଏ। କେତେ ଥର ରିପିଟ୍ ହେବା ଷ୍ଟାର୍ଟ ହୁଏ? ପ୍ରତି ଚାରି ଥରେ ରିପିଟ୍ ହେବା ଷ୍ଟାର୍ଟ ହୁଏ। 7ର ପାୱାର 1, 7ର ପାୱାର 2, 7ର ପାୱାର 3, 7ର ପାୱାର 4, 7ର ପାୱାର 5 ଆସିବା ନା, ସେ 7ର ପାୱାର 5ଟା 7ର ପାୱାର 1 ସାଙ୍ଗରେ ସମାନ ଥିବ। ମାନେ ପ୍ରତି ଚାରି ଥରେ ଯେନ୍ ସଂଖ୍ୟା ରିପିଟ୍ ହେବ ନା, ସେ ସମାନ ହେଇ ଚାଲୁଥିବ, ବୁଝିପାରୁଛ? ତମେ ଦେଖେ କି ସାର୍, ଏଇ ଯେ ପାୱାର ଅଛି 96, ଏଟାକେ আমি 5ରେ କେତେରେ 4 ଡିଭାଇଡ୍ କରିବି, ବୁଝିପାରିଲ ତ? 4 ଦୁଗୁଣେ 8 ହେଲା, ବଳିଲା 1, 5, 4 ତିରି 12। ତୁମକୁ କହିବ କି ଏଇ ରିମାଇଣ୍ଡର ପଡ଼ିଲା 3, ଏମାନଙ୍କର କଥା ମୋତେ ଦରକାର ନାହିଁ ନ, ଓ ସରି, ଏମାନଙ୍କର ହିଁ କଥା ଦରକାର ଅଛି, ଭୁଲ ଏଇଟା ମୁଁ କହିଲି, ମୋତେ ଏଇ ରିମାଇଣ୍ଡରର ହିଁ କଥା ଦରକାର ଅଛି। ରିମାଇଣ୍ଡର କେତେ ହେଲା? 3। ତ ମୁଁ ଭାବିବି କି 7ର ପାୱାର 3 ମାଇନସ୍ 3 ବି କେତେ ଥର ହୁଏ? 3 ବି ପ୍ରତି ଚାରି ଥର ରିପିଟ୍ ହୁଏ। ତ ମୁଁ ଏଠି ଲେଖିବି କି ପାୱାର ଯେନ୍ 58 ଅଛି, ଏଟାକେ 4 ଡିଭାଇଡ୍ କରିବି। 4 ଏକେ ହେଲା 4, ବଳିଲା 18, 4 ଚଉ ହେଲା 16, ବଳିଲା କେତେ? 2। তুমি ଏବେ 3ର ପାୱାର 2 ମାନିକି ଚାଲ, 3ର ପାୱାର 2 ମାନିକି ଚାଲ। 7ର ପାୱାର 3 ମାନେ କେତେ? 7ର ପାୱାର 3 ମାନେ ହେଲା, 7ର ପାୱାର 3 ମାନେ ହେଲା 343। ତ ତୁମକୁ କହିବ ସାର୍, ଏକକ ସ୍ଥାନୀୟ ଅଙ୍କଟା 3 ହେବ। ଏକକ ସ୍ଥାନୀୟ ଅଙ୍କଟା କେତେ ହେବ? 3 ହେବ। ଏକକ ଅଙ୍କ ସ୍ଥାନୀୟ, ସରି, ଏକକ ସ୍ଥାନୀୟ ଅଙ୍କଟା ହେବ 3 ଆଉ ମାଇନସ୍ 3ର ସ୍କୋୟାର ହେଲା 9। ମୋତେ ବତାଅ, ଗୋଟେ ସଂଖ୍ୟାରୁ 3ରୁ ଯଦି 9 ମାଇନସ୍ କରାଗଲା, ତୁମେ କହିବ କି ଏଇଟା 13 ହେବ। 9ରେ କେତେ ମିଶିକି 13 ହେବ ସାର୍? 9ରେ 4 ମିଶିକି 13 ହେବ। ତ ତାର ଏକକ ସ୍ଥାନୀୟ ଅଙ୍କ ସାର୍ 4 ହେବ। କେତେ ହେବ? 4 ହେବ। ଏଇଠି ଟିକେ ବୁଝିବାର ଲାଗି ଚେଷ୍ଟା କର। ଗୋଟେ ସଂଖ୍ୟା ଥିଲା ଯାହାର ଲାଷ୍ଟରେ 3 ଥିଲା, ଆଉ ଗୋଟେ ସଂଖ୍ୟା ଅଛି ଯାହାର ଲାଷ୍ଟରେ 9 ଅଛି, ଆଉ ଏଥିରେ ମାଇନସ୍ କରାଯିବ। ଯଦି ମାଇନସ୍ କରାଗଲା, ଏଇଠୁ 1 ଆସିକି ଏଟାକୁ 13 ଲେଖା ହବ କି ନାହିଁ? ହୁଏ ନା? ତ ଯଦି 13 ହେଲା, 9ରେ କେତେ ମିଶିକି 13? 4। ତାହେଲେ ଲାଷ୍ଟ ତ 4 ରହିବ। ଏତିକି ହିଁ କଥା ଅଛି, ଆଉ କିଛି ନାହିଁ। ନେକ୍ସଟ ଆଗକୁ ବଢ଼। Next, next, next. ଲେଖା ହେଇଛି find the average of first 20 multiples of 12। 12ର 20ଟା ମଲ୍ଟିପଲ୍ସ ବାହାର କରିବି ଆଉ ତାର ହାରାହାରି ବାହାର କରିବି। ତୁମକୁ କହିବ କି ତାର ମାନେ 12କୁ ପଣିକିଆଟା କହିବା ଲାଗି ପଡ଼ବା। 12 ଏକେ 12, 12 ଦୁଣେ 24, 12 ତିରି 36, 12 ଚଉ 40, 12 ପଞ୍ଚା 60, ଏନ୍ତା ଯିବେ। ତୁମେ କହୁଛି କି ଯେତେବେଳେ 12ର 20ଟା ମଲ୍ଟିପଲ୍ ହେବେ, ଫାର୍ଷ୍ଟ ଆସିଲା 12, ତାପରେ ଆସିଲା 12 ଦୁଣେ 24, ତାପରେ ଆସିଲା 12 ତିରି 36, ଏନ୍ତା ହେଇକି ଯିବେ। 20ଟା ମଲ୍ଟିପଲ୍ ମାନେ ଲାଷ୍ଟ ସଂଖ୍ୟାଟା 12 ଗୁଣନ 20 ହେଇଥିବ। ମାନେ 12 ଗୁଣନ 20 ମାନେ 240 ହେଇଥିବ ଲାଷ୍ଟ ସଂଖ୍ୟା। ଆମେ ଏଇଟା ଜାଣିପାରୁଛୁ କି ସାର୍, ଏମାନେ ନା ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଣ୍ଡରରେ ଅଛନ୍ତି। କାହାର ଅଣ୍ଡରରେ ଅଛନ୍ତି? ଏପି ଅଣ୍ଡରରେ ଅଛନ୍ତି। ଏପି ମାନେ ସାର୍, ଯାହା ଭିତରେ ଡିଫରେନ୍ସ ଯଦି ସମାନ ହେଲା, ତାକେ ଏପି ବୋଲିକି କୁହାଯିବ। ତାକେ କାଣା କୁହାଯିବ? ଏପି ବୋଲିକି କୁହାଯିବ, ଆରିଥମେଟିକ୍ ପ୍ରୋଗ୍ରେସନ୍ ହେଇଗଲା। ଯଦି ଏପି ରେ ଥାଏ, ଏଭରେଜ ହେଉଛି first term plus last term divided by 2।
ଫାର୍ଷ୍ଟ ଟର୍ମ କେତେ ହେଲା? 12। ଲାଷ୍ଟ ଟର୍ମ କେତେ ହେଲା ସାର୍? 240। ୟାର ଅଧା କରିଦେଲେ ହିଁ ହାରାହାରି ବାହାରି ଯାଇତା। ଏଭରେଜ ଯଦି ମତେ ଦରକାର, ତ ଏପି ରେ ଯଦି ଥିବେ ତ first term plus last term by 2 କଲେ ବି ଆନ୍ସର ବାହାରି ଯାଏ। ଫାର୍ଷ୍ଟ ର ଅଧା କଲେ ସାର୍ 6, ୟାର ଅଧା କଲେ 120, ତ ଆନ୍ସର କେତେ ହେଇଯିବା? 126। ଅପସନ ଡି ରେ ତୁମକୁ ଦିଶୁଥିବା 126 ଟା ଅଛି, ଅଛି କି ନାହିଁ? ହଁ, ଚଲ ନେକ୍ସଟ ଆଗକେ। ଏଇଟା ଦେଖ, ଯଦି ଛୁଆମାନକେ ଦେଲେ ବି କରିଦେଲେ, ତମେ ବି କରି ପକେଇବା କଥା। ଯଦି ତମେ ଛୁଆ ନାଇଁ ହବ ନାଇଁ, ଯଦି ତୁମେ କରିପାରବ ନା, ତମେ ଛୁଆ ଅଛ, ହେଲା ତ? ହଁ, ସିଓର। ହେଲା ତ? ଏଠି ମତେ ଲେଖା ହେଇଛି 2a equal to 3b and 4b equal to 5c, then a is to c କେତେ ହେବ? ହେଲା କି? ଏଟା ବାହାର କର। ତୁମେ କହିବ କି ସାର୍, 2a equal to ହେଲା 3b, 2a equal to ହେଲା 3b, ଦେନ୍ ଆଉ ଥରେ ଲେଖଲା ସାର୍, 4b equal to ହେଲା କେତେ? 5c। 4b equal to ହେଲା 5c। ଆଉ ଗୋଟେ ପ୍ୟାଟର୍ନ ଲେଖଲା, 4b equal to ହେଲା 5c। ତ ଆମେ ଏଇଠୁ ଦେଖିପାରବା କି ସାର୍, a ର ଭ୍ୟାଲୁ ହେଲା 3, b ର ଭ୍ୟାଲୁ ହେଲା 2। A ପାଖରେ 2 ଅଛି, ବାକି 2 କେ ପସନ୍ଦ ସେ କରବାର ନାହିଁ, ସେ b ପାଖଟାକେ ପସନ୍ଦ କରୁଛି। ଆମ ଲାଇଫରେ ଏନ୍ତା ହୁଏ କି ନାହିଁ? ଟ୍ରାଇଙ୍ଗଲ ବାଲା ଲ, ବୁଝିଲା ତ? ତୁମର ପାଖରେ ଯିଏ ଅଛି ତାକେ ଛାଡ଼ିକି ଆଉ ଲୋକଟାକେ ପସନ୍ଦ କରୁଥିବ, ହେଲା କି? ଏଠି ବି ସେନ୍ତା ହିଁ ହଉଛି, ବୁଝିପାରିଲ ତ? ଏଠି ବି ସେନ୍ତା ହିଁ ହଉଛି। ତମେ ବୁଝି କି a ର ଭ୍ୟାଲୁ ହେଲା 3 ଆଉ b ର ଭ୍ୟାଲୁ ହେଲା 2। ଏଟା ଫାର୍ଷ୍ଟ ମୁଇଁ ଜାଣିପାରିଲି, ତାମାନେ a is to b ହେଲା 2:3। ନେକ୍ସଟ ଏଇଠି ବି ସେନ୍ତା ଯେତେବେଳେ ମୁଇଁ କରିବି, ତ b ର ପସନ୍ଦ କିଏ ଥିବା ସାର୍? C ପାଖରେ ଯିଏ ଅଛି। ତ b ର ଭ୍ୟାଲୁ ହେଲା 5 ଆଉ c ର ଭ୍ୟାଲୁ କେତେ ବା ସାର୍? 4। ବାସ୍, ଏତିକି ହେଇଗଲା ନା? ତମେ କହିବ କି ସାର୍, b ଏଠି ବି ଥିଲା, ଏଠି ବି ଥିଲା, ବାକି ଅଲଗା ଅଲଗା ଭ୍ୟାଲୁରେ ଅଛି, କେନ୍ତା ଏନ୍ତା ହବା? ଦୁଇଟା ସମାନ ହେବା କଥା। ସମାନ ହେବା କଥା ମାନେ ଏଠି 2 ଗୁଣନ କଲି, ଏଠି 5 ଗୁଣନ କଲି, ସମାନ ହେଲା। ତଳେ ଯଦି 5 ତ ଉପରେ ବି 5 ଗୁଣନ କରିବାକୁ ପଡ଼ବ, ନହେଲେ ଏ ମୁହଁ କୁଦେଇବ, ବୁଝିପାରିଲ ତ? ସେମ୍ ଏଠି ଯଦି ଅଛି ତ ଇଏ ବି 2 ଗୁଣନ ହେବାକୁ ପଡ଼ବ। ତ ଏବେ ମୁଁ ଜାଣିପାରିଲି କି ସାର୍, ଏ ର ଭ୍ୟାଲୁ ହେଲା 15, ବି ର ଭ୍ୟାଲୁ ହେଲା 10, ସି ର ଭ୍ୟାଲୁ ହେଲା 8। ତ ବାସ୍, ଆମର ଆନ୍ସରଟା ସରିଲା। 10, 15 ଆଉ 8, 15, 10, 8। ଆଉ ମୋତେ କାହାର କ୍ୱେଶ୍ଚନ ପଚାରିଛି? AC, ଏ ଆଉ ସି ର ପଚାରିଛି। ତ 15:8, ଅପସନ୍ ସି ରାଇଟ୍ ଆନ୍ସର ହେବ, ବୁଝିଲା? ଚલો ନେକ୍ସଟ, ଆଗେ ବଢ଼, ଆଗେ ବଢ଼ିଯାଉ। ଲେଖା ଅଛି, the ages of X and Y are in the ratio 4 is to 5. After 6 years, the ratio will be 6 is to 7. Current age of Y ବାହାର କରି ବତାଅ। ତମେ କହିବ କି the ages of X ଆଉ Y ହେଲା 4:5। ବର୍ତ୍ତମାନ ବୟସ ହେଲା 4:5 X ଆଉ Y ର। ଫାର୍ଷ୍ଟ ଟାକେ ମୁଇଁ X ନେଇଯିବି, ସେକେଣ୍ଡ ଟାକେ ମୁଇଁ Y ନେଇଯିବି, X ଆଉ Y ନେଇଯିବି, ହେଲା। ଆଫ୍ଟର 6 ଇୟର, 6 ବର୍ଷ ପରେ, ତ ତମକୁ କହିବ କି ବୟସଟା 6 6 ବର୍ଷ ବଢ଼ିଯିବ। ଭାଇ, 6 ବର୍ଷ ଯଦି ଗଲା ତ ତମର ବି 6 ବର୍ଷ ବଢ଼ିଯିବ, ତାର ବି 6 ବର୍ଷ ବଢ଼ିଯିବ। ତ X ର ବି 6 ବର୍ଷ ବଢ଼ିଲା, Y ର ବି 6 ବର୍ଷ ବଢ଼ିଲା। ବାକି ଏଠି ହେଲା 6:7। ତୁମେ କହିବ କି ସାର୍, ଷ୍ଟାର୍ଟିଂରେ ତାଙ୍କ ଭିତରେ ଗ୍ୟାପ୍ 1ର ଥିଲା, ପରେ ବି ଗ୍ୟାପ୍ 1ର ରହିଲା। ବାସ୍, ଏତିକି ଯଦି କହିଦେଇଛି ଆଉ ଏକ୍ଜାମିନର ଏତିକି ଦେଇଦେଇଛି, ତ ଖୁସିରେ ତ ତୁମର କାମ ସରିଗଲା, ହେଲା ତ? ତୁମେ କହିବ କି ସାର୍, 4ରୁ 6 ହେଲା ମାନେ ଦୁଇ ଭାଗ ବଢ଼ିଛି, ଆଉ ଦୁଇ ଭାଗ ବଢ଼ବା ପଛରେ ରିଜନଟା କିଏ ସାର୍? 6 ବର୍ଷ। 6 ବର୍ଷ ବଢ଼େଇଲି ବୋଲିକି 4ରୁ 6 ହେଲା ନା। ତ 4ରୁ 6 ହେଲା ମାନେ ଆଗରୁ ଯେନ୍ଟା 4 ଭାଗ ଥିଲା, ଏବେ ସେ 6 ଭାଗ ହେଇଯାଇଛି, ତ ଦୁଇ ଭାଗ ବଢ଼ିଛି। ଦୁଇ ଭାଗ ବଢ଼ବା ପଛରେ ରିଜନ ହେଲା 6 ବର୍ଷ। ତ ଗୋଟେ ଭାଗ ବଢ଼ବା ପଛରେ ରିଜନ କେତେ ବର୍ଷ ହବ? ମାନେ 3 ବର୍ଷ। କେତେ ବର୍ଷ ହବ? 3 ବର୍ଷ। ଯଦି 3 ବର୍ଷ ହେଲା, ଲେଖା ହେଇଛି କରେଣ୍ଟ ଏଜ୍ ଅଫ୍ Y କେତେ, Y ର ବର୍ତ୍ତମାନ ବୟସ କେତେ? ତାହେଲେ ଏଠି 3 ଗୁଣନ କରିଦେବି ଆଉ 5 3 15 ବର୍ଷ ହେଇଯିବ। ତାମାନେ ସିଏ ମେଟ୍ରିକ ପରୀକ୍ଷା ଏବେ ଦଉଛି, ବୁଝିପାରିଲ କି ନାଇଁ କି? ହେଲା, ନେକ୍ସଟ ଆଗକେ ବଢ଼। 75% of a number when added to 75, ଯଦି 75% ଗୋଟେ ସଂଖ୍ୟାର 75 ସାଙ୍ଗରେ ମିଶିଗଲା, ତେବେ ସିଏ 100% ହେଇଯାଉଛି। ଆରେ, କେତେ ବଢ଼ିଆ question. 75% of a number, ଗୋଟେ ସଂଖ୍ୟାର 75% ସାଙ୍ଗରେ ଯେତେବେଳେ 75 କେ ମିଶଉଲି, କାହାକେ ମିଶେଇଲି? 75 କେ ମିଶେଇଲି, ତ ସେ ସଂଖ୍ୟାଟା ପୁରା ହେଇଗଲା। ସଂଖ୍ୟାଟା ପୁରା ହେଇଗଲା ମାନେ ସେ ନିଜେ 100% ହେଲା। ତ 75% ସାଙ୍ଗରେ ଆଉ କେତେ ପରସେଣ୍ଟ ମିଶେଇବା ବାକି ଥିଲା? ତମେ କହିବ କି ସାର୍, 25% ମିଶେଇବା ବାକି ଥିଲା। ତ 25%ର ଭ୍ୟାଲୁ କୋଶ୍ଚିନ୍ ହିସାବରେ ହେଉଛି 75। ତ 1%ର ଭ୍ୟାଲୁ କେତେ? 3। ତ 100% ମାନେ ସେ ସଂଖ୍ୟା ଥିବ, ତ 100%ର ଭ୍ୟାଲୁ କେତେ ହେବ ସାର୍? 300। ବାସ୍, ଆନ୍ସର ସରିଲା, 300। ଟିକେ ଟିକେ ଭାବ, ପୁରା ମ୍ୟାଥଟାକେ ପୁରା ଏକ୍ସ ମ୍ୟାକ୍ସ ନେଇକି କର ନାହିଁ, ବୁଝିପାରୁଛ? ଟିକେ ଟିକେ ଭାବ, ଆନ୍ସର ବହୁତ ମଜା ଆସିବ ତୁମକୁ କରବା ଲାଗି। ଚଲ ନେକ୍ସଟ ଏଇ କ୍ୱେଶ୍ଚନ ଦେଖମା। ଏଇ କ୍ୱେଶ୍ଚନ ଦେଖମା, କାଣା କୁହାହେଇଛି ଏଇ କ୍ୱେଶ୍ଚନ ଦେଖ। ଲେଖା ହେଇଛି, the population of a town, ଗୋଟେ ଟାଉନର ପପୁଲେସନ ଇନକ୍ରିଜ ହେଲା 5% ପ୍ରତି ବର୍ଷ। ଆମ ଗାଁର ଲୋକ ସଂଖ୍ୟା ପ୍ରତି ବର୍ଷରେ 5 5% ବଢ଼ି ବଢ଼ି ଚାଲିଲେ। 3 ବର୍ଷରେ ପପୁଲେସନ ହେଇଯାଇଛି 9261, 9261। ତ ମତଲବ 3 ବର୍ଷ ପୂର୍ବରୁ ସେ କେତେ ଥିଲେ? 3 ବର୍ଷ ପୂର୍ବରୁ କେତେ ଥିଲା? ତମେ କହିବ କି ସାର୍, ଏଇଟା ମୋର ଫାର୍ଷ୍ଟ ଗାଁର ପପୁଲେସନ ଏଟା ଥିଲେ, ଏଇଟା ଥିଲେ, କେତେ ଥିଲେ ମୁଁ ଜାଣିନି। ବାକି ସେ ମୋତେ କହିଲା କି 5% ପ୍ରତି ବର୍ଷ ବଢ଼ବେ। 5% ମାନେ ତାର ପ୍ରତି ବର୍ଷ 20 ଭାଗରୁ 21 ଭାଗ ହେବେ। ତ ଏଟା ପ୍ରଥମ ବର୍ଷ ହେଲେ।
ସେକେଣ୍ଡ ବର୍ଷ ଫେର ଆଉଥରେ 20 ଭାଗରୁ 21 ଭାଗ ହେବେ। ଥାର୍ଡ ବର୍ଷରେ ଫେର ଆଉଥରେ ସାର୍ 20 ଭାଗରୁ 21 ଭାଗ ହେବେ। ତ ୟାର ଭ୍ୟାଲୁ କେତେ ବଢ଼ିକି ତଳେ କେତେ ଥିଲା ମତେ ଜଣା ନାହିଁ, ବାକି ଏସବୁ ହେଲା ପରେ ଏଇ ଭ୍ୟାଲୁଟା ଚେଞ୍ଜ ହେଇକି କେତେ ହେଇଯାଇଛି? 9261 ହେଇଯାଇଛି। କେତେ ହେଇଯାଇଛି? 9261 ହେଇଯାଇଛି। ଆଉ ତମକୁ ଯଦି ଟିକେ ବି ମନେ ଅଛି କି 21 ଗୁଣନ 21 ଗୁଣନ 21ରେ 9261 ହୁଏ, ତ ଏଠି ରହିଲା 1, 20 ଗୁଣନ 20 ଗୁଣନ 20 ମାନେ ହେଲା 8000। ତଳେ 8000 ହରଣ ହେଇଥିଲା, ଏଠି ଯାଇକି ଗୁଣନ ହେଇଯିବ। ତ ଆନ୍ସର ଆସିଗଲା କେତେ? 8000। ଆନ୍ସର କେତେ ଆସିଲା? 8000। କାହିଁକି ଏଇ ସାଇଡ୍ ଆଉ କେହି ବି ରହିଲେନି, ସବୁ ସିଆଡ଼େ ପଳେଇଲେ, ବୁଝିପାରିଲ ତ? ଏଟାର ଭ୍ୟାଲୁ କେତେ ହେଲା? 8000। ତ ଆନ୍ସର ଅପସନ୍ ବି ହେଲା 8000। ବୁଝିହେଲା? ନେକ୍ସଟ ଆଗକେ ବଢ଼ବା, ଆଗକେ ବଢ଼ିଯାଅ। ଦେଖ, ଲେଖା ହେଇଛି କ୍ୱେଶ୍ଚିନ୍, ଆମେ କାଣା ଦେଖମା? ଲେଖାଗଲା, a shopkeeper advertise for selling a cloth 4% loss। ଏବେ ମୁଇଁ ଗୋଟେ ଦୁକାନ ଦେଇଛି, କପଡ଼ା ଦୁକାନ ଦେଇଛି, ଆଉ ମୋର କଷ୍ଟମର ଆସବା ମୁଇଁ କାଁ କେବି? ମୁଇଁ 4% ଲସ୍ରେ ବିକୁଛି, ଜଲ୍ଦି ଜଲ୍ଦି ଆସ, ସେଲ୍ ଚାଲିଛି, ନେଇଯାଅ। ତ ଲୋକ ପୁରା ଭିଡ଼ ହେବେ। ବାକି ସେ ଭିତରେ ମୋର ଟିକେ ଚତୁରାଇତି ମୁଇଁ ଦେଖେଇଲି କି 1 ମିଟର ଜାଗାରେ ମୁଇଁ ନା କମ୍ ଦେବା ଷ୍ଟାର୍ଟ କଲି, ବୁଝିପାରିଲ ତ? ଯେନ୍ଟା ମୋର ଫାଇଦା ଫେର ହେଲା। ହେଲା, ତମେ ବୁଝିବା ତ ତମେ କେତେ କମ୍ ଦଉଥିଲ ଏଇଟା କୁହାଯାଉଛି, ମାନେ ଆକ୍ଚୁଆଲ କେତେ ଦଉଥିଲ ଏଇଟା କ୍ୱେଶ୍ଚିନ୍ କୁହାଗଲା। ତୁମେ କହିବ କି ଷ୍ଟାର୍ଟିଂରେ ଯଦି ମୋର 4% ଲସ୍ ହେଲା, ତାମାନେ 100ର ଜିନିଷ ଯେନ୍ଟା ଥିଲା ମୁଇଁ ତାକେ 96ରେ ତ ବିକୁଥିଲି କନଫର୍ମ, ବାକି ନେକ୍ସଟ ଟାଇମ୍ କେତେରୁ କେତେରେ ଦଉଥିଲି ଏଟା ମତେ ଜଣା ନାହିଁ, କେତେରୁ କେତେରେ ବିକିଲି ଏଟା ମତେ ଜଣା ନାହିଁ ନ ହେଲା। ତ ତୁମେ କହିବ କି ଏଠି ମତେ ଜଣା ଅଛି କି ମୁଇଁ ତାକେ କେତେ 1 ମିଟର କହିକି ବିକିଛି, by using false meter scale, 1 meter କହିକି ବିକିଛି, ବାକି ତାକୁ କମ୍ ଦଉଛି। 1 ମିଟର ମାନେ 100 ସେଣ୍ଟିମିଟର, ମାନେ ମୁଇଁ 100 ସେଣ୍ଟିମିଟର କହିକି ବିକୁଛି, ବାକି ତାକେ କମ୍ ହିଁ ଦେଇଛି, କମ୍ ଦେଇଛି। ଇକ୍ୱାଲ ଟୁ କେତେ ହେଲା? ତୁମେ କହିବ କି ସାର୍ ଏଇ ସବୁ ହେଇକି ଲାଷ୍ଟରେ ମୋର ଯେନ୍ ଇମ୍ପାକ୍ଟ ଆସିଲା ସେ 25% ଫାଇଦା ହେଲା, ମାନେ 4 ଜିନିଷ ବୁଲିବାଲି କି 5ରେ ବିକ୍ରି ହେଇଥିବ, 4 ଜିନିଷ ବୁଲିବାଲି କି 5ରେ ବିକ୍ରି ହେଇଥିବ। ତମେ କହିବ କି ସାର୍ 100 100 କଟିଲା, 5ର ଭ୍ୟାଲୁ ଯଦି 96 ହେଲା ତ 1ର ଭ୍ୟାଲୁ କେତେ ହେବ? 9 ଦୁଗୁଣ 18, 180ରେ ଯଦି ମୁଇଁ 6 ଦୁଗୁଣେ 12 କରିଦେଲି ତ 192, that's 19.2 ଏଠି ମଲ୍ଟିପ୍ଲାଏ ହେଇଛି। ତ ବାସ୍ 19.2 ଏଠୁ ମାଇନସ୍ କରିଦେବି, 4 ଭ୍ୟାଲୁ କେତେ ହେବା? ତ 19.2 ଏଠି ବି କାଣା ହେବା? ମଲ୍ଟିପ୍ଲାଏ ହେଇଯିବ। 19 57, 19 76, ତ 76.8। ଆନ୍ସର କେତେ ହେବା? 76.8। ବାସ୍ ସରିଲା, ଅପସନ୍ ଡି ତୁମର ରାଇଟ୍ ଆନ୍ସର। ଏ କାଣା ଥିଲା ବତା? ବହୁତ ସିମ୍ପଲ ସା ଜିନିଷ ଅଛି, ଯାହାକି ମ୍ୟାଥ୍ ଆସବା ନାଇଁ ନା ପିଲାମାନେ, ତାକେ ବି ମ୍ୟାଥ୍ ଆସବା, ବୁଝିପାରିଲ ତ? ଧ୍ୟାନ ସେ ଦେଖି ଦେଖି ଚାଲୁ ତ, ଡେଲି ଡେଲି ଦେଖୁଥିବ ନା, ଧୀରେ ଧୀରେ କିଛିଟା ଆଇଡ଼ିଆ ଆସିବ କି ଆରେ ମ୍ୟାଥ୍ ତ ଏନ୍ତା ବି ହଉଛି। ହେଲା ତ? ସବୁଠି ଏକ୍ସ ମ୍ୟାକ୍ସ ନେଇକି ଯିବାର କିଛି ବି ଦରକାର ନାହିଁ। ଆମର ଆପ୍ରୋଚ୍ ଟିକେ ୟୁନିକ୍ ଅଛି, ବୁଝିପାରୁଛ ତ? ତମେ ଯେତିକି ବି ମ୍ୟାଥ୍ ଟିଚର ପଢୁଥିବ, ଯାହାଠୁ ପଢୁଥିବ, ଦେଖ ଆମର ରାସ୍ତାଟା ଟିକେ ଅଲଗା ଅଛି, ଆଉ ଏଇ ରାସ୍ତାରେ ତୁମେ କରି ଶିଖିଯାଅ। ୱାନ୍ସ ଥରେ କରି ଶିଖିଯିବ ନା, ତ ଦେନ୍ ତୁମକେ କାଣା ମ୍ୟାଥଟା ବି ରିଜନିଂ ଟାଇପ୍ର ଲାଗିବ, ଆରେ ମସ୍ତ ଅଛି ମ୍ୟାଥ୍, ବୁଝିପାରିଲ ତ? ଦେଖ ମାନେ at which sum the simple interest at the rate of 3 whole 3 by 4% per annum। ଏତ୍କି ବର୍ଷରେ ତମର ସିମ୍ପଲ ଇଣ୍ଟରେଷ୍ଟଟା ଏତ୍କି ହେଇଯିବ, ତ ବତାଅ କେତେ ଟଙ୍କା ଜମା କରିଥିଲ? ତମେ କହିବ କି ସାର୍ ସିମ୍ପଲ ଇଣ୍ଟରେଷ୍ଟ ସବୁବେଳେ ଆମେ ଫାଇନାଲ ରେଟ୍ ପରସେଣ୍ଟେଜ ପଛରେ ଦୌଡ଼ମା କି ଫାଇନାଲ ରେଟ୍ ପରସେଣ୍ଟେଜଟା କେତେ, ୟାର ପଛରେ ଆମକେ ଦୌଡ଼ି ଗଲେ ନା ଆନ୍ସର ଫଟକି ବାହାରିଯିବ। ତମେ କହିବ କି ଫାଇନାଲ ରେଟ୍ ପରସେଣ୍ଟେଜ କେନ୍ତା ହୁଏ? ରେଟ୍ ପରସେଣ୍ଟେଜ ସାଙ୍ଗରେ ଟାଇମଟାକେ ମଲ୍ଟିପ୍ଲାଏ କରିଦେବି। ତ ରେଟ୍ ପରସେଣ୍ଟେଜ ହେଲା 3 whole 3 by 4%, ଏଠି ଟାଇମ୍ ମଲ୍ଟିପ୍ଲାଏ ହବ ମାନେ 2 ହୋଲ୍ 1 ବାଇ 3 ବର୍ଷ। ତ ଇଏ ହେଲା 4 3 12, 13 14 15, 15 ବାଇ 4% ଗୁଣନ 3 ଗୁଣେ 6 1 7 ବାଇ 3, 3 କାଟିଦେଲେ 3 ପଞ୍ଚା 15, 7 ପଞ୍ଚା 35 ବାଇ 4। ତମ ଆସିଲା କେତେ? 35 ବାଇ 4%। ୟାର ଭ୍ୟାଲୁ କେତେ ହେଲା? ତମେ କହିବ କି ସାର୍ 210 ହେଇଛି। ୟାର ଭ୍ୟାଲୁ କେତେ? 210। ତମେ କହିବ କି 75 ଯଦି କାଟିବି, 75 2 ଗୁଣେ ହେଲା 70, 7 3 21, ମାନେ ଏଠି 6 ଗୁଣା ହେଇଛି। ଏଠି କେତେ ହେଇଛି? 6 ହବ ଏଇଟା। ଆଉ ଏଇ 4 ଇଆଡ଼େ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତାମାନେ 1%ର ଭ୍ୟାଲୁ ହେଲା 24। 1%ର ଭ୍ୟାଲୁ ଯଦି 24 ହେଲା ତ ବତାଅ 100%ର ଭ୍ୟାଲୁ କେତେ ଥିବ? କାହିଁକି ମୁଇଁ ଯେନ୍ ପଇସାଟା ଜମା କରିଥିଲି ସେ 100% ଥିବ, ତ 100%ର ଭ୍ୟାଲୁ 24ରେ ଆଉ ଦୁଇଟା ଶୂନ ଲଗେଇଦେବି, ଆନ୍ସର ସରିଲା। 100%ର ଭ୍ୟାଲୁ ହେଲା କେତେ? 2400। ଚલો ନେକ୍ସଟ ଲେଖା ହେଇଛି ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିକି ବତାଅ 25% ପର ଏନମରେ 3 ବର୍ଷ ଲାଗି। ତୁମେ କହିବ କି ସାର୍ ଏଇଟାକେ ଆମେ ଗୋଲ୍ଡେନ ରେସିଓରେ କରିଦେମା, ଏତେ କାହିଁ ତାମଝାମ କରବା? ଦେଖବା ଗୋଲ୍ଡେନ ରେସିଓ କାଣା ଥିବ। 3 ବର୍ଷର ଗୋଲ୍ଡେନ ରେସିଓ ହେଲା 3:3:1, 3:3:1, ବାସ୍ ଏତିକି ତ, ଏତିକି ନା? ତୁମେ କହିବ କି ସାର୍ 6400ର ଫାଷ୍ଟ ଆମେ 25% ବାହାର କରିବି, 25% ବାହାର କରିବି। ପରସେଣ୍ଟେଜ ଲାଗି ଦୁଇଟା ଶୂନ କରିବ, 64 ଗୁଣନ 25 କଲେ କେତେ ହେବ? 1600। କେତେ ହେବା? 1600। ଏଠି ଫେର ଆଉଥରେ ତାର 25% ବାହାର କରିବି, ଏଟା ଶୂନ ଶୂନ କଟିଲା, ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 16 ଗୁଣନ 25 କଲେ ହେବ 400।
ଆଉ ୟାର ଯଦି ମୁଇଁ 25% କରିବି, 25% କରିବି, ତ ଏଠି ଆସିବ x। ବାସ୍ ମଲ୍ଟିପ୍ଲାଏ କରିଦିଅ। 16 ତିରି 48, ତ 4800। 4 ତିରି 12, ତ 1200। 100 ଗୁଣନ 1 ତ 100। ଟୋଟାଲ ମିଶାଅ ନା, ଦୁଇଟା ମିଶେଇଲେ ହେଲା 6100। ତ ଟୋଟାଲ ହେଲା ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ 6100। ଏଇଟା ଆମେ ବାହାର କରିପାରବା ଯଦି ଗୋଲ୍ଡେନ ରେସିଓକେ ଟିକେ ଶିଖିବ। ବୁଝିପାରିଲ ତ? ଯେମିତିକି ଫରେଷ୍ଟର ଫରେଷ୍ଟ ଗାର୍ଡରେ ଆଗ ଥର ଯେନ୍ କ୍ୱେଶ୍ଚିନ୍ ଆସିଥିଲା, ସିଏ 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଥିଲା, ବୁଝିପାରୁଛ ତ? ଆଉ ସେଟାକୁ ଗୋଲ୍ଡେନ ରେସିଓରେ ସଲ୍ଭ କଲେ ବେଶୀ ବେଟର ହେବ। ଚଲ, ଏখানে ଏଇଟା ଦେଖ, କହିଛି ଏକ୍ସ କାମ କରିବ, ଏକ୍ସ ଆଉ ୱାଇ ଦୁଇ ଜଣ ମିଶିକି 6 ଦିନରେ କାମ କରିଦେବେ। ଏକ୍ସ ଯଦି କଲା ତ 9 ଦିନ ଲାଗିଗଲା, ୱାଇ କାମ କରିବ କେତେ ଦିନ ଲାଗିଯିବ? ସମସ୍ତଙ୍କୁ ଲାଗୁଥିବ ସାର୍, ବଢ଼ିଆ କ୍ୱେଶ୍ଚିନ୍ଟା, ଇଜି ଅଛି, ଚାଲ ବାହାର କରବା। ଏକ୍ସ ପ୍ଲସ୍ ୱାଇ ଦୁଇ ଜଣ ଯଦି ମିଶିକି କଲେ ତ 6 ଦିନ ସମୟ ଲାଗିଗଲା। ସେଇ କାମଟାକୁ ଯଦି ଏକ୍ସ ଏକଲା କରିବ ତ 9 ଦିନ ସମୟ ଲାଗିବ। ତ ମତେ ପଚାରିଛି କି ୱାଇ କେତେ ଦିନରେ କାମଟା ସାରିଦେବ ବାହାର କରିକି ବତେଇଦିଅ। ୱାଇ କେତେ ଦିନରେ କାମଟା ସାରିଦେବ ବାହାର କରିକି ବତେଇଦିଅ। ତମର ପ୍ରୋସେସ୍ ଏଇଟା ଥିବ କି ସାର୍, 6 ଆଉ 9ର ଏଲସିଏମ୍ ହେଲା 18, ମାନେ ମୁଁ ଭାବିଲି କି ଟୋଟାଲ କାମ ଥିଲା 18। 6 ତିରି 18, 9 ଦୁଗୁଣେ 18। ତାମାନେ ମୁଁ ଏଠି ଜାଣିପାରିଲି ଏକ୍ସ ଗୋଟେ ଦିନରେ ଦୁଇଟା କାମ କରୁଥିବ ତ ୱାଇ ଗୋଟେ ଦିନରେ କେତେଟା କାମ କରୁଥିବ ବୋଲେ ତିନିଟା ହବ। ଦୁଇରେ କେତେ ମିଶେଇଲେ ତିନି ହବ ସାର୍? ଏକ। ତାମାନେ ୱାଇ ଗୋଟେ ଦିନରେ ଗୋଟେ ଗୋଟେ କାମ କରୁଥିବ, ୱାଇ ର ଏଫିସିଏନ୍ସି ହେଲା 1। ୱାଇ ଗୋଟେ ଦିନରେ ଯଦି ଗୋଟେ ଗୋଟେ କାମ କଲା, 18ଟା କାମକୁ ଯଦି ଏକ ଏକ ଦିନରେ ଗୋଟେ ଗୋଟେ କଲା, ତ କେତେ ଦିନ ଲାଗିଯିବ ସାର୍? 18 ଦିନ। ତମେ ଏଇ ହିସାବରେ କରିଦିଅ, ହେଲା କି ନାହିଁ? ବାକି ଏଇ ସେମ୍ କ୍ୱେଶ୍ଚିନ୍ର ନା ଗୋଟେ ସର୍ଟ we ଅଛି, ମାନେ ଗୋଟେ ସର୍ଟ ଟ୍ରିକ୍ ଟାଇପ୍ର ଅଛି। ସର୍ଟ ଟ୍ରିକ୍ କିଛି ନାହିଁ, ମୁଁ ତୁମକୁ ବତେଇବି ଏବେ କି କେନ୍ତା ବାହାରୁଛି। ଆକ୍ଚୁଆଲ ହୁଏ କାଣା, ଯଦି ଏନ୍ତା କେବେ ବି ତୁମକେ ଡାଟା ଦିଆହେଇଛି, ବାସ୍ ଏଇ ଦୁଇଟା ଡେ ର ମଲ୍ଟିପ୍ଲାଏ କରିଦିଅ। ଏଇ ଦୁଇଟା ଡେ ର ମଲ୍ଟିପ୍ଲାଏ କରିଦିଅ, 6 ଗୁଣନ 9, ଆଉ ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି ସାର୍? 3। 3 କାଟିବେଲେ 3 ଦୁଗୁଣେ 6 ଆଉ 9 ଦୁଗୁଣେ 18, ଆନ୍ସର ପୁରା ଏକା ଥରରେ ବାହାରି ପଡ଼ିବ, ଏକା ଥରରେ। ବୁଝିପାରିଲ କି ନାହିଁ? ଏତେ କିଛି କରବାର ନାହିଁ, ବାକି ଏଇସବୁ ଜିନିଷ ଶିଖିବାର ଅଛି ପିଲାମାନେ। କେନ୍ତା ଶିଖିବା ମୁଁ ବତଉଛି ଏଇଟା ଜିନିଷ କେନ୍ତା ହବ। ମାନି ଚାଲ ମୁଇଁ କହିଲି କି ଏ ଗୋଟେ କାମଟାକୁ ଏକ୍ସ ଦିନରେ କାମ କମ୍ପ୍ଲିଟ୍ କରୁଥିଲା। ଛାଡ଼, ଏ ଆଉ ବି ଦୁଇ ଜଣଙ୍କୁ ମିଶେଇକି କୁହେ ଫାଷ୍ଟ, କାହିଁକି କ୍ୱେଶ୍ଚିନ୍ର ପ୍ୟାଟର୍ନ ଏମିତି ଅଛି। ଏ ଆଉ ବି ମିଶିକି କାମ କରୁଥିଲେ, ଏକ୍ସ ଦିନରେ କମ୍ପ୍ଲିଟ୍ କରୁଥିଲେ। ଯଦି ବି ସେଇ କାମଟାକୁ ୱାଇ ଦିନରେ ସାରୁଥିଲା, ୱାଇ ଦିନରେ ସାରିଲା, ତ ବତାଅ ତମେ ମତେ ଆନ୍ସର କି ଏ କେତେ ଦିନରେ ସାରିଦେବ ସେଇ କାମଟାକୁ, ଏ କେତେ ଦିନରେ ସାରିଦେବ ସେଇ ସେମ୍ କାମଟାକୁ? ତମେ କହିବ କି ସାର୍, ଏଇ କ୍ୱେଶ୍ଚିନ୍ ଆମେ କେମିତି କରିବା? ଧ୍ୟାନ ସେ ବୁଝ। ମୁଁ କହିଲି କି ଏ ଆଉ ବି ଯଦି ଏକ୍ସ ଦିନରେ କାମ କରୁଥିଲେ ତ ୟାଙ୍କର ଗୋଟେ ଦିନରେ କାମ କେତେ ଥିବ? ୱାନ୍ ଡେ ୱାର୍କ କେତେ ଥିବ? ୱାନ୍ ଡେ ୱାର୍କ ହବ 1 by x, 1 by x କାମ ହବ ଗୋଟେ ଦିନରେ। ଏଟାର ୱାନ୍ ଡେ ୱାର୍କ କେତେ ହବ? ୱାନ୍ ଡେ ୱାର୍କ କେତେ ହବ ସାର୍? ୟାର ୱାନ୍ ଡେ ୱାର୍କ ହବ 1 ବାଇ ୱାଇ। ଆରେ ଏଠି ଯଦି ଏକ୍ସ ଆଉ ୱାଇ ଦୁଇ ଜଣ ମିଶିକି 1 ବାଇ ଏକ୍ସ କାମ କରିଦେଲେ, ଆଉ ଏକ୍ସ ଯଦି ଏକଲା ଆସିକି 1 ବାଇ ୱାଇ କାମ କଲା, ତ ୱାଇ ର ୱାନ୍ ଡେ ୱାର୍କ କେତେ ହେବ? ୱାଇ ର ଗୋଟେ ଦିନର ୱାର୍କ କେତେ ହେବ? ୱାଇ ଗୋଟେ ଦିନରେ କେତେଟା କାମ କରିବ? ତମେ କହିବ ସାର୍, ମିଶିକି କାମ ଏଇଟା, ସେ ଭିତରୁ ଜଣକଟା ଏଇଟା, ତ ମାଇନସ୍ କରିଦେବି, 1 by x minus 1 by y କାମ। ତ ତଳେ ଏଲସିଏମ୍ ଗଲା xy ଆଉ ଉପରେ ଆସିଗଲା y minus x। ଉପରେ ଆସିଗଲା କେତେ? Y minus x। ସେତିକି ହେଇଗଲା ନା? ଯଦି y ର ଗୋଟେ ଦିନର କାମ ଏଇଟା, y ର ଗୋଟେ ଦିନର କାମ ଏଇଟା, ତ y କୁ କମ୍ପ୍ଲିଟ କରିବା ପାଇଁ କଣଟା ଟାଇମ ଲାଗିବ? ତମେ କହିବ କି ସାର୍, ଏଟାର ଜଷ୍ଟ ଉଲ୍ଟା ହେଇଯିବ। ତାମାନେ y, ସରି, y ର କହୁଛି ନା, ଏଠି b ଲେଖିବା କଥା ମୁଁ, ଏଠି b ଲେଖ। B ର 1 ଦିନର କାମ ଏଟା ଥିଲା କାଣା? ଏଟା କାହାର ଥିଲା? ଏଟା b ର ଏକ ଦିନର କାମ, ଏଟା a ର, ସରି, ମୁଁ ଏଠି ଟିକେ ଏପଟ ସେପଟ ଲେଖିଦେବି। ଏଠି ଆସିବ a plus b। ତୁମେ ଯଦି a ର ଗୋଟେ ଦିନର କାମ ଏଇଟା ହେଲା, ତ a ପୁରା କାମଟାକୁ କେତେ ଦିନରେ କମ୍ପ୍ଲିଟ କରିଦେବ? ତାର ସାର୍ ଉଲ୍ଟା ହେଇଯିବ। ତ xy divided by x minus y, xy divided by x minus y। ବୁଝି ହେଲା କି ହେଲା ନାହିଁ? ହେଲା ତ? Xy divided by x minus y କିମ୍ବା y minus x, ତୁମେ ଯାହା ବି କରିପାର, y minus x, y minus x। ବୁଝିଲ ତ? Xy divided by y minus x। ତାର ମାନେ କାଣା ଜାଣିଥିଲି? ଯଦି ମତେ ଏଠି କ୍ୱେଶ୍ଚିନ୍ ଦିଆହେଇଥିଲା କି a ଆଉ b ଦୁଇ ଜଣ ମିଶିକି 6 ଦିନରେ କାମ ସାରୁଥିଲେ ଆଉ b କାମ ସାରୁଥିଲା 9 ଦିନରେ, ତ ବତାଅ a କେତେ ଦିନରେ କାମ ସାରୁଥିଲା? ତୁମେ କହିବ କି ଡାଇରେକ୍ଟ ମୁଇଁ ଜାଣିଲି x into y, ତ ଏଇ ଦୁଇଟା ସଂଖ୍ୟାର ଗୁଣନ 6 ଗୁଣନ 9 ଆଉ ଡିଭାଇଡେଡ୍ ବାଇ ଏଇ ଦୁଇଟା ସଂଖ୍ୟାର ଡିଫରେନ୍ସ 3। 3 କାଟିବେଲେ 3 ଦୁଗୁଣେ 6 ଆଉ 9 ଦୁଗୁଣେ 18, ତ ଆନ୍ସର ଡାଇରେକ୍ଟ 18। ଏଠି କାଣା କରବାର ଅଛି ବତାଅ? ଏତେ ତାମ ଝାମ ନାହିଁ। ବାକି ଏଇ ସବୁ ଜିନିଷ ଜାଣବାର ଲାଗି ମତେ ବେସିକ୍ କ୍ଲିୟର ହବାର କଥା। ବିନା ବେସିକ୍ ସବୁ ଏଠି ବେସିକ୍ ଅଛି, ବାକି ବେସିକ୍ ରେ ମୁଇଁ ସ୍କିପ୍ କରିଦେବି, ତମକୁ ମଜା ଆସିବ, ଆରେ ୱା, କାଣା ଆସିଲା ଟ୍ରିକ୍, ପୁରା ଭୟଙ୍କର ଟ୍ରିକ୍, ମୁଁ ଲେଖିକି ଆଉ ଘୁଷି ପକେଇବି। କିଛି ଘୁଷିବାର ନାହିଁ, ଦୁଇ ଚାରି ଥର ପ୍ରାକ୍ଟିସ୍ କରିବ ତ ଅଟୋମେଟିକ୍ ହେଇଯିବ। ଚାଲ, a 150 meter long train running 90 km per hour crosses a bridge in 20 second, 26 second. Length of the bridge ବାହାର କରି ବତାଅ।
ତୁମେ କହିବ କି ସାର୍, ଗୋଟେ ଟ୍ରେନ୍ ଗୋଟେ ବ୍ରିଜକୁ ପାର ହେଉଛି, ଗୋଟେ ଟ୍ରେନ୍ ଗୋଟେ ବ୍ରିଜକୁ ପାର ହେଲା ମାନେ ଟ୍ରେନ୍ ସାଙ୍ଗରେ ଗୋଟେ ବ୍ରିଜ ମିଶିକି ଯିବ। ଟ୍ରେନ୍, ସରି, ଏତିକି ମିଟର ଲଙ୍ଗ ଟ୍ରେନ୍ ରନିଂ ଏତିକି ଲେନ୍ଥ ଅଫ the bridge, ଠିକ୍ ଅଛି। ତ ତୁମେ କହିବ କି ଟ୍ରେନ୍ ଆଉ ବ୍ରିଜ ଏଠି ମିଶିକି ଥିବ। ଟ୍ରେନ୍ ଆଉ ବ୍ରିଜ ଦୁଇଟାକୁ ମିଶିକି ଟ୍ରେନ୍କେ ଲାଗିଗଲା 26 ସେକେଣ୍ଡ। 26 ସେକେଣ୍ଡ। କେତେ ସେକେଣ୍ଡ ଲାଗିଲା? 26 ସେକେଣ୍ଡ ଲାଗିଗଲା। ଯଦି ଟ୍ରେନ୍ର ସ୍ପିଡ୍ କେତେ ସାର୍? 90 କିଲୋମିଟର ପ୍ରତି ଘଣ୍ଟା। 90 କିଲୋମିଟର ପ୍ରତି ଘଣ୍ଟାଟାকে ମୁଁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଚାହିଁବି, ଇଏ ହେଉଛି 18ର ମଲ୍ଟିପଲ୍, ଏଇଟା ହେବ 5ର ମଲ୍ଟିପଲ୍। 18ରେ କେତେ ଗୁଣା ହେଲେ 90 ସାର୍? 5 ଗୁଣା ହେଲେ 90। ତ ଏଠି 5ରେ 5 ଗୁଣନ କରିଦେବି, ତମେ କହିବ କି ସାର୍ 25 ମିଟର ପର ସେକେଣ୍ଡ ଆସିଯିବ। କେତେ ମିଟର ପର ସେକେଣ୍ଡ ଆସିଯିବ? 25 ମିଟର ପର ସେକେଣ୍ଡ। ଗୋଟେ ଟ୍ରେନ୍ ଗୋଟେ ସେକେଣ୍ଡରେ 25 ମିଟର ଯାଇପାରିଥିଲା ଆଉ 26 ସେକେଣ୍ଡ ଗଲା, ଆଉ 26 ସେକେଣ୍ଡରେ ସେ କେତେ ଯିବ? 25ର ସ୍କୋୟାର 625, ତ ସେ 650 ମିଟର ଯାଇଥିବ। କେତେ ମିଟର ଯାଇଥିବ ଟ୍ରେନ୍? 650 ମିଟର ଯାଇଥିବ। ତାର ମାନେ ମୁଁ ଜାଣିପାରିଲି ଟ୍ରେନ୍ର ଲେନ୍ଥ ଆଉ ବ୍ରିଜ୍ର ଲେନ୍ଥ ଦୁଇଟା ମିଶିକି 650 ହେବା କଥା। ଦୁଇଟା ମିଶିକି କେତେ ହେବା କଥା? 650 ମିଟର ହେବା କଥା। ମତେ କହିଛି ଟ୍ରେନ୍ଟା ସେ ଭିତରୁ 150। ଟ୍ରେନ୍ ଯଦି 150 ହେଲା ତ ବ୍ରିଜ୍ କେତେର ଥିବା ସାର୍? 500ର ଥିବା। ଦୁଇଟା ମିଶିଲେ ଯାଇକି 650 ହେବ। ତ ଆନ୍ସର କେହି ହେଲା? ଅପସନ୍ ଏ, 500 ମିଟର। ବୁଝି ହେଉଛି? ଚલો ନେକ୍ସଟ ଆଗକେ ଯିମା। ମୁଁ ଟିକେ ବହୁତ ଭଲସେ ବୁଝେଇବା ଲାଗି ଚେଷ୍ଟା କରୁଛି, ତୁମେ ଟିକେ ଧ୍ୟାନ ଦେଇକି ବୁଝିବ। ହେଲା ତ? ଦେଖ, ଏখানে ଆଲଜେବ୍ରାର ଗୋଟେ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଆସିଗଲା। ହେଲା ତ? ଏଠି ମତେ ଲେଖା ହେଇଛି x plus 1 by x equal to ଯଦି 2 ହେଲା, ତାହେଲେ x minus 1 by x ର ଭ୍ୟାଲୁ କେତେ ହେବ? ତୁମକୁ କହିବ କି ଯଦି x plus 1 by x ର ଭ୍ୟାଲୁ 2 ହେଉଛି, ଦେନ୍ ଏଠି ଅଲୱେଜ, ସବୁବେଳେ x ର ଭ୍ୟାଲୁ x ସାଙ୍ଗରେ ହିଁ ସମାନ ଥିବ। X ର ଭ୍ୟାଲୁ x ସାଙ୍ଗରେ ହିଁ ସମାନ ଥିବ। ଦେଖ, ଏଠି 1 ଆଉ ଏଠି 1 ପକେଇବି ତ 1 ପ୍ଲସ୍ 1 ହେଇକି 2 ହେଲା କି ନାଇଁ ହେଲା? ହେଲା ନା? ତ ଏଇ ଦୁଇଟାକେ ମାଇନସ୍ କଲେ କାଣା ହବ ସାର୍? 1 ମାଇନସ୍ 1 କଲେ ତ 0 ହେଇଯିବ ଆନ୍ସର। ତ ଆନ୍ସର ହେଇଯିବ ଅପସନ୍ ଡି, 0। ବୁଝିପାରୁଛ? ନେକ୍ସଟ ଆଗକେ ଯିବା। ଲେଖା ହେଇଛି sec theta equal to 4 by 5, then sec, oh sorry, cos theta equal to 4 by 5, then sec theta plus tan theta ର ଭ୍ୟାଲୁ କେତେ ହେବ? ତୁମକୁ କହିବ କି ସାର୍, sec ର ଭ୍ୟାଲୁ ଯାହା, ସରି, cos ର ଭ୍ୟାଲୁ ଯାହା, cos କୁ ଉଲ୍ଟେଇଲେ sec ହବ। ତ ଯଦି cos theta ଟା ଯଦି 4 by 5 ହେଇଛି, ତ sec theta ଟା ତାର ଉଲ୍ଟା ହେଇଯିବ, ମାନେ 5 by 4 5 by 4 ହେଇଯିବ। Cos କାକେ ରିପ୍ରେଜେଣ୍ଟ କରେ ସାର୍? ବେସ୍ ଆଉ ହାଇପୋଟେନସ୍ କେ ରିପ୍ରେଜେଣ୍ଟ କରେ। ବେସ୍ ଯଦି 4 ହେଲା, ହାଇପୋଟେନସ୍ ଯଦି 5 ହେଲା, ଗୋଟେ ସମକୋଣୀ ତ୍ରିଭୁଜରେ ଏଟା ହେଲା 5, ଭୂମିଟା ହେଲା 4, ତମେ କହିବ କି ସାର୍ ଏଟା 3 ହବ, କାହିଁକି 3 4 5 ଟ୍ରିପଲେଟ୍ସ ଫର୍ମ କରେ। ଗୋଟେ ସମକୋଣୀ ତ୍ରିଭୁଜରେ ଯଦି ବଡ଼ ବାହୁଟା 5 ହେଇଛି, ତାପରେ 4 ଅଛି, ତ ଆରଟା କନଫର୍ମ 3 ହବ ହିଁ, ଅଲଗା କିଛି ହେଇ ନାଇଁ ପାରେ। ତ ଇଏ ହେଲା ପରପେଣ୍ଡିକୁଲାର, ଇଏ ହେଲା ବେସ୍, ଇଏ ହେଲା ହାଇପୋଟେନସ୍। ସେ ମତେ ପଚାରିଛି ଟାନ୍ ର ଭ୍ୟାଲୁ ବାହାର କର। ଟାନ୍ ଥିଟା କାଣା ହୁଏ ସାର୍? ପରପେଣ୍ଡିକୁଲାର ବାଇ ବେସ୍। ତ ଇଏ ଆସିଲା 3 ବାଇ 4। ଏ ଦୁଇଟାକୁ ପ୍ଲସ୍ କଲେ କେତେ ହେବ? ସେକ୍ ଥିଟା ଆଉ ଟାନ୍ ଥିଟାକୁ ପ୍ଲସ୍ କଲେ ତମେ କହିବ କି ସାର୍, ଦୁଇ ଜଣଙ୍କ ହରରେ 4 4 ଅଛି, ଉପର ଦୁଇଟା ପ୍ଲସ୍ ହେଇଯିବ, ତ 5 3 ମିଶିକି 8 ବାଇ 4। 8 ବାଇ 4 ମାନେ ଆନ୍ସର କେତେ ସାର୍? 2। ଆନ୍ସର କେତେ? 2। ତ ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଗଲା 2। ବୁଝିହେଲା କି ନାହିଁ? ନେକ୍ସଟ ଆଗକେ ବଢୁ। ଲେଖା ଅଛି the sum of interior angle of a regular pentagon। ଗୋଟେ ରେଗୁଲାର ପେଣ୍ଟାଗନ ଯାହାର ପାଞ୍ଚଟା ବାହୁ ଥିବ, ସେମାନଙ୍କର ଇଣ୍ଟେରିୟର ଆଙ୍ଗେଲ, ସମସ୍ତ ଭିତରେ ଯେତିକି ବି ଆଙ୍ଗେଲ ଥିବେ, ତାଙ୍କେ ମିଶେଇଲେ କେତେ ଡିଗ୍ରୀ ହେବ? ତୁମେ କହିବ କି ସାର୍, ଲାଗି ଫର୍ମୁଲା ଅଛି, n minus 2 into 180 degree ଅଛି। N minus 2 into କେତେ ଅଛି? 180 ଡିଗ୍ରୀ ଅଛି। N ଟା କାଣା ସାର୍? N ଟା ହଉଛି ସାଇଡ୍। N ମାନେ କାଣା ସାର୍? ସାଇଡ୍। N ମାନେ ସାଇଡ୍। ପେଣ୍ଟାଗନ, ପେଣ୍ଟାଗନ ମାନେ ଏଠି କେତେଟା ସାଇଡ୍ ଅଛି ସାର୍? ପେଣ୍ଟା ମାନେ ହେଲା 5, ତ ଏଠି ପାଞ୍ଚଟା ସାଇଡ୍ ଅଛି, ପାଞ୍ଚଟା ସାଇଡ୍। ତ ଏଠି ଆନ୍ସର କେତେ ହେବା? 5 ମାଇନସ୍ 2, 5 ରୁ 2 ଗଲେ ହେଲା 3, ଆଉ ତାକେ 180 ସାଙ୍ଗରେ ଗୁଣନ କରିଦେବି, ତ 18 ତିରି 54। ତ ଆନ୍ସର ହେଲା କେତେ? 540। ଆନ୍ସର କେତେ? 540, ଅପସନ୍ ବି। ବୁଝିହେଲା? ଚલો ନେକ୍ସଟ ଆଗକେ ବଢ଼ମା। ଲେଖା ଅଛି find the area of an isosceles triangle whose base ହଉଛି 54 ଆଉ each sides ହଉଛି କେତେ? ଇକ୍ୱାଲ ସାଇଡ୍ସ ହଉଛି 45। ତୁମେ କହିବ କି ସାର୍, ଗୋଟେ ଆଇସୋସ୍କେଲ ଟ୍ରାୟାଙ୍ଗେଲ ଅଛି। ଆଇସୋସ୍କେଲ ମିନ୍ସ ସମଦ୍ୱିବାହୁ ତ୍ରିଭୁଜ। ଏଟା ଟିକେ ବଡ଼ ଦମା ତ ତମେ ଜାଣିପାର, ସମଦ୍ୱିବାହୁ ତ୍ରିଭୁଜ ହେଲା କି? ସମଦ୍ୱିବାହୁ ତ୍ରିଭୁଜ ଦିଶୁଛି ଏଇଟା। ଚାଲ, ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ତୁମେ କହିବ କି ସାର୍, ଇକ୍ୱାଲ ସାଇଡର ଲେନ୍ଥ ଅଛି 45। ଇକ୍ୱାଲ ସାଇଡର ଲେନ୍ଥ ହେଲା 45 ଆଉ ଇଏ ବି ହେଲା 45। ଯଦି ଇଏ 45 45 ହେଲା, ସେ ମୋତେ କହିଲା କି ଗୋଟେ ତାର ହାଇଟ୍ ଦରକାର। ହାଇଟ୍ଟା ଏଟାକୁ ସମାନ ଦୁଇ ଭାଗରେ ଡିଭାଇଡ୍ କରିଦେଉଥିବ। ଆଉ ତଳଟା ହେଲା 54, ତଳ ଟୋଟାଲଟା ହେଲା 54। ଯଦି ତଳ ଟୋଟାଲଟା 54 ହେଲା, ତମେ ଆଖି ବନ୍ଦ କରିକି କହିପାରିବ କି ଏଟା ବି 27, ସେଟା ବି 27 ହେବ। ହେଲା ତ? ଏଇଠି ତୁମକୁ ଗୋଟେ ସମକୋଣୀ ତ୍ରିଭୁଜ ଦୁଇ ସାଇଡରେ ଦେଖାଯାଉଥିବ, ଦୁଇ ସାଇଡରେ ଗୋଟେ ଏମିତି ସମକୋଣୀ ତ୍ରିଭୁଜ ଦିଶୁଥିବ।
ଏଇଟା ସେଇ ସାଇଡଟା। ତମେ କହିବ କି ଏଇଟା ମତେ ଦରକାର ଅଛି, ହାଇଟଟା କେତେ ମତେ ଜଣା ନାହିଁ, ଦରକାର ଅଛି। ବାକି ଏଇଟା ହେଲା 45, ସେଟା ହେଲା 27। ମୁଁ ଯଦି 9ରେ କ୍ୟାନସେଲ୍ କଲି, 9 ତିରି 27 ଆଉ 9 ପଞ୍ଚା 45, ଯଦି 3 5 ହେଲା, ଇଏ 4 ହେବ, ଆଉ ଏଠି ବି 9 ଗୁଣ ହେଇଯିବ, ତ 9 ଚଉ 36 ହେଲା। ତାମାନେ ମୁଁ ଏଠୁ ଜାଣିପାରିଲି କି ଏଇ ବାହୁଟା, ଏଇ ଯେନ୍ ହାଇଟ୍ ଅଛି, ଇଏ ହେଲା 36। ଇଏ ହେଲା କେତେ? 36। ଇଏ ଯଦି 36 ହେଲା, ଏବେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କାଣା? ତୁମେ କହିବ କି ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମିଟା କେତେ ସାର୍? 54। ଉଚ୍ଚତା କେତେ? ଉଚ୍ଚତା ହେଲା 36। ବାସ୍, ଏଇଟା ଗୁଣନ କଲେ ତୁମର ଆନ୍ସର ବାହାରିଯିବ। ତ ଆସିଲା, 2ରେ କାଟିଦେଲେ କେତେ ହେବ? ଇଏ ହେଲା 18, 18 ପଞ୍ଚା 90, 18 ତିରି 54, 18 ଚଉ 72। ତ ଆନ୍ସର ଆସିବ 972। ଆନ୍ସର କେତେ ହେଇଯିବ? 952 ତୁମର ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ନେକ୍ସଟ ଆଗେ ବଢ଼। ଲେଖା ହେଇଛି, Samir spend one fourth of his funds on book, 1/8 on food. ତାପରେ ଲେଖା ହେଇଛି, if he left 8 ଟଙ୍କା, ତ ସେ କେତେ ଟଙ୍କା ଫୁଡରେ ଖର୍ଚ୍ଚ କରିଥିଲେ? ତମେ କହିବ କି ସାର୍, ତାର ସାଲେରୀର, ସମୀର ତାଙ୍କର ସାଲେରୀର ଚାରି ଭାଗରୁ ଗୋଟେ ଭାଗ କାହିଁରେ ଖର୍ଚ୍ଚ କରିଥିଲେ? ବୁକ୍ରେ ଖର୍ଚ୍ଚ କରିଥିଲେ। ପଢ଼ା ପିଲାଟା ତମର ଯେନ୍ତା ଓଡ଼ିଆ ସାର୍, ବୁଝିପାରିଲ ତ? ନେକ୍ସଟ, ଆଠ ଭାଗରୁ ଗୋଟେ ଭାଗ, ଆଠ ଭାଗରୁ ଗୋଟେ ଭାଗ ସେ ଫୁଡରେ ଖର୍ଚ୍ଚ କରିଥିଲେ, ଖାଇବାରେ ଖର୍ଚ୍ଚ କରିଥିଲେ। ତମେ କହିବ କି ସାର୍, ତାଙ୍କ ସାଲେରୀ ଥରେ 8, ଥରେ 4, ଏନ୍ତା କାହିଁକି ରହୁଛି? ସମାନ ରହିବା କଥା, ସମାନ କରିଦେବ। ତମେ କହିବ କି ଏଠି ଦୁଇ ଗୁଣନ କରିବି, ତେବେ ଇଏ ବି 8 ହେଇଗଲା। ଆଠ ଭାଗରୁ ସେ ଉପରେ ବି ଦୁଇ ଗୁଣନ କଲେ ଦୁଇ ଭାଗ ବୁକରେ ଖର୍ଚ୍ଚ କରିଥିଲେ। ତାହେଲେ ମୁଁ ଏଠି ଜାଣିପାରିଲି କି ତାଙ୍କ ପାଖରେ ଟୋଟାଲ 8 ଥିଲା, ସେ ଭିତରେ ବୁକ୍ରେ ସେ ଖର୍ଚ୍ଚ କଲେ 2 ଆଉ ଖାଇବାରେ ସେ ଖର୍ଚ୍ଚ କଲେ 1। ଖାଇବାରେ ଖର୍ଚ୍ଚ କଲେ 1। ଟୋଟାଲ କେତେ ଖର୍ଚ୍ଚ ହେଇଗଲା ସାର୍? 5, 3 ଖର୍ଚ୍ଚ ହେଇଗଲା। ଟୋଟାଲ ଖର୍ଚ୍ଚ ହେଲା 3, ବଳିଥିବ କେତେ ସାର୍? ବଳିଥିବ 5, ବଳିଥିବ ଆଉ 5 ହେଲା କି ନାଇଁ କି? 2 ଆଉ 1 ମିଶିକି 3। If you left 4, 8 ଟଙ୍କା, ଠିକ ଅଛି। ତମେ କହିବ କି 5ର ଭ୍ୟାଲୁ ହେଲା 8, 5ର ଭ୍ୟାଲୁ କେତେ ହେଲା? 8। ତ ସେ ମୋତେ ଲେଖା ହେଇଛି କି ଖାଇବାରେ କେତେ ଖର୍ଚ୍ଚ କରିଥିଲେ। ଖାଇବାରେ କେତେ ଖର୍ଚ୍ଚ କରିଥିଲେ ସାର୍? 1 ଖର୍ଚ୍ଚ କରିଥିଲେ। If you left with, ଠିକ ତ କରିଛୁ, 4 ଗଲା ବୁକ୍ରେ 2, ଏଠି ଗଲା 1। Spend one fourth his fund on books ଆଉ ଏତିକି on food, ଠିକ ଅଛି। 2 ହେଲା ଖର୍ଚ୍ଚ ବହିରେ, 1 ହେଲା 3, 5 ହେଲା। 5ର ଭ୍ୟାଲୁ ଯଦି 8 ଅଛି, ଠିକ ଅଛି। 1ର ଭ୍ୟାଲୁ କେତେ ହେବ? ଏଇଟା ମୋତେ କ୍ୱେଶ୍ଚିନ୍ରେ ପଚରା ହେଇଛି। 1ର ଭ୍ୟାଲୁ କେତେ ହେବ? ତୁମେ କହିବ କି 5ରେ କେତେ ଗୁଣନ କଲେ 8 ହେବ? ହରଣ କରିଦେବେ, 8 ଦୁଗୁଣେ 16, 1.6 ଆକ୍ଚୁଆଲ ମୋର ଆନ୍ସର ଆସିବା କଥା। ପିଲାମାନେ, ତୁମେ ଏଟା କମେଣ୍ଟ ସେକ୍ସନ କରିଦେବ କି ଏଇଟା କାହିଁକି ଭୁଲ ହେଇଛି। ମୋର ହିସାବରେ ତ ଆନ୍ସର 1.6 ହେବା କଥା। ତୁମେ ଖର୍ଚ୍ଚ 1.6ର କରିଛ। କେତେର କରିଛ? 1.6ର କରିଛ। ବୁଝିପାରିଲ ତ? ସେଇ ହିସାବରେ ହେଲା। ଏଇଟା ତୁମେ କମେଣ୍ଟ ସେକ୍ସନ କରିଦେବ ଯଦି ବି ଭୁଲ କରିଦେବ। ମୋତେ ତ ଲାଗୁଛି ଠିକ୍ ଅଛି। ହେଲା, ଆଜିର କ୍ଲାସେସ୍ ଏତିକିରେ ହିଁ ଏଣ୍ଡ କରିବା। କ୍ଲାସେସ୍ କେମିତି କ'ଣ ଲାଗିଲା, ନିହାତି ଭାବରେ ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା କି? ଆଉ ଯେନ୍ କ୍ୱେଶ୍ଚିନ୍ ଆନ୍ସରଟା ମୁଇଁ ପଚାରିଛି, ସେଟା ବି ଜଣେଇବ। ଠିକ୍ ଅଛି ପିଲାମାନେ, ରହିଲି, ନମସ୍କାର, ଜୟ ହିନ୍ଦ।